ଭେଟେରାନ୍ କ୍ରିକେଟର ତଥା 1983 ବିଶ୍ୱକପ୍ ବିଜେତା ଭାରତୀୟ ଦଳର ସଦସ୍ୟ ରୋଜର ବିନି ବିସିସିଆଇର ନୂଆ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି। ଏଥିସହ ଗାଙ୍ଗୁଲି ଯୁଗର ପରିସମାପ୍ତି ହୋଇଛି। ଆଜି ମୁମ୍ବାଇରେ ଅନୁଷ୍ଠିତ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ସାଧାରଣ ବୈଠକରେ ବିନିଙ୍କ ସଭାପତିତ୍ୱ ନେଇ ନିଷ୍ପତ୍ତି ନିଆଯାଇଥିଲା। ବିନି ବିସିସିଆଇର 36ତମ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି। 67 ବର୍ଷୀୟ ରୋଜର ବିନି ବିସିସିଆଇ ଅଧ୍ୟକ୍ଷ ପଦ ପାଇଁ ଏକମାତ୍ର ଆଶାୟୀ ଥିଲେ। ତାଙ୍କ ବ୍ୟତୀତ ଆଉ କେହି ନାମାଙ୍କନ ଭରିନଥିଲେ। ତେଣୁ ବିନି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ରୋଜର ବିନି କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନର ସଭାପତି ରହିଥିଲେ। ହେଲେ ଏବେ ବିସିସିଆଇ ଅଧ୍ୟକ୍ଷ ହେବା ପରେ ଏହି ପଦକୁ ସେ ଛାଡ଼ିଛନ୍ତି। ଏହା ପୂର୍ବରୁ ସୌରଭ ଗାଙ୍ଗୁଲି 2019ରୁ ଏହି ପଦବୀ ସମ୍ଭାଳି ଆସୁଥିଲେ। ତେବେ କିଛି ସମୟ ପୂର୍ବରୁ ଗାଙ୍ଗୁଲିଙ୍କ କାର୍ଯ୍ୟକାଳ ବଢ଼ାଯିବ ବୋଲି ଅନୁମାନ କରାଯାଉଥିଲା। ତେବେ ମାତ୍ର କିଛି ଦିନରେ ସମୀକରଣ ବଦଳି ଯାଇଥିଲା ଓ ଗାଙ୍ଗୁଲିଙ୍କୁ ବିଦାୟ ନେବାକୁ ପଡ଼ିଛି। ବିନିଙ୍କ ଏହି ନିର୍ବାଚନ କେବଳ ଏକ ଔପଚାରିକତା ଥିଲା, କାରଣ ତାଙ୍କର ନିର୍ବାଚନ ପୂର୍ବ ନିର୍ଦ୍ଧାରିତ ଥିଲା। ସେ 1983 ୱାର୍ଲଡ କପ୍ରେ ଆଠଟି ମ୍ୟାଚ୍ ଖେଳିଥିଲେ। ଏଥିରେ ସେ ସର୍ବାଧିକ 18ଟି ୱିକେଟ୍ ପାଇଥିଲେ। ସେପଟେ ସୌରଭ ଗାଙ୍ଗୁଲିଙ୍କୁ ଆଇପିଏଲ୍ ଚେୟାରମ୍ୟାନ୍ ପଦର ଅଫର ମଧ୍ୟ ଦିଆଯାଇଥିଲା। ତେବେ ଗାଙ୍ଗୁଲି ଏଥିଲାଗି ରାଜି ହୋଇନଥିଲେ ବୋଲି ଜଣାପଡ଼ିଛି। Bureau report, Mobile News 24/7।